ନମସ୍କାର ବନ୍ଧୁ। ଦର୍ଶକ ବନ୍ଧୁ, ଯୁବକମାନଙ୍କୁ ମୋଦି ସରକାର ଦେବେ 15,000 ଟଙ୍କା, ଯେଉଁଟାକି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ଘୋଷଣା କରିଥିଲେ ଯେ ବିକଶିତ ଭାରତ ଯୋଜନାରେ ଯୁବକମାନଙ୍କୁ ଆପଣଙ୍କର ମୋଦି ସରକାର 15,000 ଟଙ୍କା ଦେବେ। ସେଇଟା ଆପଣ ମୁଁ କହିବି, ଯେଟା ଆପଣ ଯୋଉ ଯୁବକମାନଙ୍କୁ ଦେବେ, କାହାକୁ ଦେବେ ଆଉ ଆପଣ କିପରି ଆପଣଙ୍କ ସେଟା ଆବେଦନ କରିବେ। ଆପଣ କହିଲେ ସେଇଟା କୋଉଠି ଆପଣ ଆବେଦନ କରିବେ, ତାର କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କିପରି ତାର ପ୍ରୋସେସ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଖାମୁଖି କହିବି। ତ ପ୍ରଥମରେ ଆପଣଙ୍କୁ କହି ରଖେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଆପଣ ଫୋକସ୍ ଦେଇ ଆସିଥାନ୍ତି ଆପଣଙ୍କ ଯୁବକମାନଙ୍କୁ ଯେ ଦେଶର ଭବିଷ୍ୟତ ହେଉଛନ୍ତି ଆପଣ ଯୁବକ, ଆଜିର ପିଢ଼ି କାଲିର ଭବିଷ୍ୟତ, ଏଇଟା ହେଉଛି ମୁଖ୍ୟ। ତେଣୁ ସେଇ ଅନୁସାରେ ଯେଉଁ 15,000 ଟଙ୍କା ଆପଣଙ୍କର ଯେଉଁ ଦେବେ, ଗଭର୍ଣ୍ଣମେଣ୍ଟ ଦେବ, ଯେ ଯେଉଁମାନେ ଚାକିରି କରୁଛନ୍ତି ବା ଚାକିରି କରିବା ପାଇଁ ଆପଣଙ୍କର ଯାଉଛନ୍ତି, ସେ କହୁଛନ୍ତି ଯେଉଁ ଚାକିରି କରିବେ, ପ୍ରଥମ ଚାକିରିରେ ପ୍ରଥମ ଦରମାରେ ସେଇଟା ହେଉଛି ତାଙ୍କୁ ଦିଆଯିବ ହେଉଛି 15,000 ଟଙ୍କା। ଯେ ପ୍ରଥମ ଥର ଚାକିରି କରିଥିବ, ତାକୁ 15,000 ଟଙ୍କା ତାଙ୍କୁ ଦିଆଯିବ ହେଉଛି ଦୁଇଟା କିସ୍ତିରେ ଆପଣଙ୍କୁ ସେ ଦେବେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆପଣ ଦେବ ସେଇଟା ଆପଣଙ୍କୁ। ଏହା ବାବଦରେ ଆପଣଙ୍କ ମୁଁ ବି ଆର୍ଟିକଲ ପ୍ରକାଶ ପାଇଛି, ଆପଣ ବି ଦେଖନ୍ତୁ। ମୁଁ ଯୋଉଟାକି ଯୋଉ ଭିଡ଼ିଓଟା ଆପଣ କରେ, ସଠିକ ଇନଫର୍ମେସନ ପାଇଲା ପରେ ମୁଁ କରେ। 15,000 ଟଙ୍କା ଦେବା ଆରମ୍ଭ କରିଛନ୍ତି। ପ୍ରଥମ ହେଉଛି, ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକମାନଙ୍କୁ 15,000 ଟଙ୍କା ସହାୟତା ପ୍ରଦାନ କରିବେ। ମୁଁ କହିଲି, ପ୍ରଥମ ଚାକିରି ଆପଣ ପାଇଥିବା ସେ ଯୁବକମାନଙ୍କୁ ଆପଣ ଦେବେ। 99,640 କୋଟି ବ୍ୟୟ, ଏହା ପାଇଁ ଆପଣଙ୍କର 99,446 କୋଟି ଆପଣଙ୍କର ବ୍ୟୟବରାଦ ହେଇଛି, ଆପଣଙ୍କର ଯୋଉ ଟଙ୍କା ଆପଣ ଦେବେ। ତ ମେନ୍ ହଉଛି ଏଇ ଯେ କହିଲି ଯେ ଆଜିକାର ଭିଡ଼ିଓଟି ଆପଣ ମୁଁ ଯୋଉ କହିଲି ଯେ ଆପଣ ତ ସରକାର କହିଲେ, ଆପଣ ମେନ୍ ହଉଛି ଯୋଉମାନେ ଆପଣ କିପରି ତାର ଆବେଦନ କରିବେ। ଏଇଟା ହଉଛି ଆପଣଙ୍କର ଯୋଉ ସରକାର ଦେବେ, ଆଧାର ସେତୁ ପେମେଣ୍ଟ ସିଷ୍ଟମ ବ୍ୟବହାର କରିକି ଆପଣଙ୍କର ଯୋଉ ଡିବିଟି ମାଧ୍ୟମରେ ସରକାର ଆପଣଙ୍କ ଯୁବକମାନଙ୍କୁ ଦେବେ। ଏଇଟା ହଉଛି ନେବେ। ଏଇ ଯୋଜନା ହଉଛି ଆପଣଙ୍କର ପାଇବା ପାଇଁ ଆପଣ କଣ କରିବା ପାଇଁ ପଡିବ ଆପଣ ତ ଏଇ ଯୋଜନା ଯୋଉ ଆବେଦନ କରିବେ, ଏଇ ଯୋଜନା ପାଇବା ପାଇଁ ଆପଣ କଣ କରିବା ପାଇଁ ପଡିବ? ଏଠି ଆପଣଙ୍କର ଦେଖନ୍ତୁ, ଯୋଉମାନେ ଚାକିରି କରୁଥିବା କମ୍ପାନୀ ହଉ, ଆପଣ ଜାଣିଥିବେ ଗୋଟିଏ ଜିନିଷ ଯେ ସେମାନଙ୍କର ଗୋଟିଏ ୟୁଏନ୍ ନମ୍ବର ଜେନେରେଟ ହୁଏ, ଇପିଏଫ ଆକାଉଣ୍ଟ। ଏଟା ସେଇ ଆକାଉଣ୍ଟ ମାଧ୍ୟମରେ ସରକାର ଆପଣଙ୍କ ସେ ଦେବେ। ତେଣୁ ଏଠି ହେଉଛି ଆପଣଙ୍କର ମେନ୍ ହଉଛି ଗୋଟିଏ, ସେ କହୁଛନ୍ତି ଆପଣଙ୍କର ଇପିଏଫ ଆକାଉଣ୍ଟ ଆପଣ ଥିବ, ଯେ ଯୋଉ କମ୍ପାନୀରେ ଆପଣ କାମ କରିବେ, ଆପଣ ଇପିଏଫ ଆପଣ ଜମା ହବ। ତେଣୁ ଏଠି ଇପିଏଫ ଆକାଉଣ୍ଟ କରି କ୍ରିଏଟ କରିବା ପାଇଁ ଆପଣଙ୍କ ଦରକାର କଣ? UAN number, universal account number, UAN number, ସେଇଟା ମନେ ରଖନ୍ତୁ। ତେଣୁ ତାହାକୁ ଆପଣ କ୍ରିଏଟ କରିବା ପାଇଁ ପଡିବ, ୟୁଏନ୍ କ୍ରିଏଟ କରିବା ପାଇଁ ପଡିବ। ୟୁଏନ୍ କ୍ରିଏଟ କଲା ପରେ ଅଟୋମେଟିକ ସରକାର ପାଖରେ ଡାଟା ରହିଯିବ, ଆପଣ ପାନ୍, ଆଧାର ସବୁ ଆପଣ ଲିଙ୍କ ରହିଯିବ। ତେଣୁ ସେଇ ଯୋଉ ଟଙ୍କା ଆପଣ ଦେବେ, ବାସ୍ ସେଇ ଯୋଉ ଆକାଉଣ୍ଟ ଆପଣ ଲିଙ୍କ ଥିବ, ସେଇ ଆକାଉଣ୍ଟରେ ଆପଣଙ୍କର ଟଙ୍କା ଆପଣ ପଳେଇ ଆସିବ, ସିଧା କଥା। ତେଣୁ ଏହା ପାଇଁ ଆପଣଙ୍କୁ ମେନ୍, ଏହା ପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ ନା ଆପଣଙ୍କର ୟୁଏନ୍ ନମ୍ବର କ୍ରିଏଟ କରିବା ପାଇଁ ପଡିବ ବା ଆପଣଙ୍କର ଇପିଏଫ ଆକାଉଣ୍ଟର ଆପଣ ଯୋଉ ପିଏଫ ଆକାଉଣ୍ଟ କ୍ରିଏଟ କରିବା ପାଇଁ ପଡିବ। ତେଣୁ ସାଧାରଣତଃ ଆପଣ ଯୋଉ କମ୍ପାନୀରେ ଆପଣ କାମ କରିବେ ବା ଚାକିରି କରିବେ, ଅଟୋମେଟିକ ସେମାନେ କ୍ରିଏଟ କରିଦିଅନ୍ତି। ତେଣୁ ସେଇ ଅନୁସାରେ ଆପଣ ଏଇଟା ୟୁଏନ୍ ନମ୍ବର ଆପଣ କ୍ରିଏଟ ଆପଣ କରିବେ। ତେଣୁ ୟୁଏନ୍ ନମ୍ବର ଆପଣଙ୍କ ନିଜେ ବି ଆପଣ କ୍ରିଏଟ କରିପାରିବେ ବା ଆପଣଙ୍କ ଯୋଉ ଉମଙ୍ଗ ଆପ୍ ମାଧ୍ୟମରେ ଆପଣଙ୍କର ଯାଇକି, ଏଇ ଯୋଉ ଉମଙ୍ଗ ଅଛି, ଏ ଉମଙ୍ଗ ଆପ୍ ମାଧ୍ୟମରେ ଆପଣଙ୍କର ଯାଇକି ଆପଣ ନିଜେ ଏଠି ଫାଡ ମାଧ୍ୟମରେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଜେନେରେଟ କରିବା ପାଇଁ ପଡିବ। ଏଠି ଆପଣଙ୍କର ନିଜେ ଉମଙ୍ଗ ଆପ୍ ମାଧ୍ୟମରେ ଆପଣ ଯାଇକି ନିଜେ ଆପଣଙ୍କର ଇପିଏଫ ବା ଇପିଏଫ ତାର ସାଇଡରେ ଆପଣଙ୍କର ୟୁଏନ୍ ନମ୍ବର ଜେନେରେଟ କରିପାରିବେ କିମ୍ବା ଆପଣ ଉମଙ୍ଗ ମାଧ୍ୟମରେ ଆପଣ ୟୁଏନ୍ ନମ୍ବର ଜେନେରେଟ କରିପାରିବେ। ତ ୟୁଏନ୍ ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣ ୟୁଏନ୍ ନମ୍ବର ଜେନେରେଟ କରୁନାହାନ୍ତି, ଆପଣ ଏଠି ଟଙ୍କା ପାଇପାରିବେନି। ତେଣୁ ଏଠି ଏହା ହେଉଛି ଆପଣଙ୍କର ରହିଲା। ଏଠି ଆପଣ ଦେଖିବେ, ଆପଣ ଇପିଏଫ ର ଯୋଉ ଆପଣଙ୍କର ୟୁଏନ୍ ନମ୍ବର କ୍ରିଏଟ କରିବେ, ଏଠି ଆପଣ ଫେସ୍ ଅଥେଣ୍ଟିକେସନ ଦେଇକି ଆପଣ ୟୁଏନ୍ ନମ୍ବର କ୍ରିଏଟ କରିବା ପାଇଁ ପଡିବ। ଆପଣଙ୍କର ନିଜେ ଆପଣ ଫେସ୍ ଅଥେଣ୍ଟିକେସନ ଦେଇକି କଲା ପରେ ଆପଣଙ୍କର ୟୁଏନ୍ ନମ୍ବର ଦେଇକି ସେ କରିବେ। ତେଣୁ ଏହିପରି ଭାବେ ଆପଣଙ୍କର ମେନ୍ ହେଉଛି ଇପିଏଫ ଆକାଉଣ୍ଟ, ଆପଣଙ୍କର ଯୋଉ କମ୍ପାନୀ ୟୁଏନ୍ ନମ୍ବର କ୍ରିଏଟ କରିବା ପାଇଁ ପଡିବ, ୟୁନିଭର୍ସାଲ ଆକାଉଣ୍ଟ ନମ୍ବର କ୍ରିଏଟ କରିବା ପାଇଁ ପଡିବ କିମ୍ବା ଯୋଉଟା କୁହାଯାଉଛି ପିଏଫ କଲା ପରେ ଅଟୋମେଟିକ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଜାଣିଯିବରେ ଇଏ ଚାକିରି କଲା, ପ୍ରଥମ ଚାକିରି, ବାସ୍ ତାପରେ ଆପଣଙ୍କ ଆକାଉଣ୍ଟକୁ ସେ ଟଙ୍କା ଦେଇଦେବ। ତ ଏହିପରି ଭାବେ ଆପଣ ଯୋଉ ଅଛି ଯେ ସରକାର ଆପଣଙ୍କର 15,000 ଟଙ୍କା ଯୁବକମାନଙ୍କୁ ଆପଣ ଟଙ୍କା ଆପଣ ଦେବେ, ଏହା ବଦଳରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଲି, ତାର ଆପଣଙ୍କୁ ଦେଖେଇଲି। ଦର୍ଶକ ବନ୍ଧୁ, ଭାବୁଥିବି ଆଜିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଦେଖିକି ବୁଝିପାରିବେ, ତା ସହିତ ଏଇ ଅପଡେଟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଏହା ମଧ୍ୟରେ ସରକାର ତରଫରୁ ଯୋଉ ଯୋଜନା ଆସୁଛି, ଆପଣ କିଛି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।